ସୂର୍ଯ୍ୟ କିରଣର ପ୍ରଭାବ କେତେ ଯେ ଭୟଙ୍କର, ତାହା କେହି ବି ଚିନ୍ତା କରିପାରିବେନି, ଯାହାର ପରିଣତି ଦେଖିବାକୁ ମିଳିଛି ବୁଲଗେରିଆଠାରେ। ଚେହେରା ପ୍ଲାଷ୍ଟିକ୍ ହୋଇଗଲା। ହଁ ଆଜ୍ଞା, ଦେଖନ୍ତୁ ଏହି ମହିଳାଙ୍କର ଚେହେରାକୁ। ଖରାରେ ପୁଣି ଏଭଳି ପରିଣତି ହୁଏ ବୋଲି କେହି କେବେ ଚିନ୍ତା ବି କରିନଥିବେ। ଅନେକ ସମୟରେ ବିଚ୍ରେ ଲୋକମାନେ ସନବାଥ୍ ବା ଖରାରେ ଶୋଇଥାନ୍ତି। ସାଧାରଣତଃ ଏଭଳି ସନବାଥ୍ ବା ଖରାରେ ଶୋଇବାର ଦୃଶ୍ୟ ବିଦେଶରେ ଦେଖିବାକୁ ମିଳିଥାଏ। ଲୋକମାନେ ବିଚ୍ରେ ସନବାଥ୍ ନେବାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଜଣେ ମହିଳାଙ୍କୁ ବିଚ୍ରେ ସନବାଥ୍ ନେବା ପୁଣି ଭାରି ପଡ଼ିଲା। ସିରିନ୍ ମୁରାଦ ନାମକ ଜଣେ 25 ବର୍ଷୀୟ ବ୍ରିଟିଶ ମହିଳା ଏକ ଟ୍ରିପ୍ରେ ବୁଲଗେରିଆ ଯାଇଥିଲେ, ଯେଉଁଠାରେ ତାଙ୍କ ସହ ଏଭଳି କିଛି ଅଜବ ଘଟଣା ଘଟିଲା। ତାଙ୍କ ଚେହେରା ସହ କିଛି ଏଭଳି ଘଟିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ହୋଇଛି। ଏଠାରେ ମୁରାଦ ବୁଲଗେରିଆର ଏକ ବିଚ୍ରେ ଛୁଟି ମନାଇବାକୁ ଯାଇଥିଲେ ଆଉ ସେଠାରେ ସନବାଥ୍ ନେଉଥିଲେ। କିନ୍ତୁ ଯେତେବେଳେ ସେ ସନବାଥରୁ ଉଠିଥିଲେ, ସେତେବେଳେ ତାଙ୍କ ଚେହେରା ପୁରା ପ୍ଲାଷ୍ଟିକ୍ର ହୋଇଯାଇଥିଲା, ଯାହାକି ତାଙ୍କୁ ଖୁବ୍ ଯନ୍ତ୍ରଣା ମଧ୍ୟ ଦେଇଥିଲା। ଏହାପରେ ସେ ଘରକୁ ଫେରିଆସିଥିଲେ। ତେବେ ଏଭଳି 4 ଦିନ ପର୍ଯ୍ୟନ୍ତ ତାଙ୍କର ଚେହେରା ରହିଥିଲା ଆଉ ଧୀରେ ଧୀରେ ସେହି ପ୍ଲାଷ୍ଟିକ୍ର ଚମଡ଼ା ବାହାରି ଯାଇଥିଲା ଏବଂ ଏହାପରେ ସେ ସୁସ୍ଥ ଅନୁଭବ କରିଥିଲେ। ତେବେ ଏଠାରେ ମୁରାଦଙ୍କ କହିବା ଅନୁଯାୟୀ, ବିଚ୍ରେ ଏଭଳି ସନବାଥ୍ ନେଉଥିବା ସମୟରେ ସେ ସନସ୍କ୍ରିନ୍ ଲଗାଇ ନଥିଲେ। ସନସ୍କ୍ରିନ୍ ନ ଲଗାଇଥିବାରୁ ତାଙ୍କର ଚେହେରା ଏଭଳି ପ୍ଲାଷ୍ଟିକ୍ ହୋଇଯାଇଥିବା ମୁରାଦ କହିଛନ୍ତି। ତେବେ ମୁରାଦଙ୍କର ଏଭଳି ଚେହେରାକୁ ଦେଖି ଅନୁମାନ ଲଗାଯାଇପାରିବ ଯେ ସେହି ସ୍ଥାନରେ ସୂର୍ଯ୍ୟଙ୍କ କିରଣ କେତେ ପ୍ରଖର ରହିଛି। Bureau report, Odisha Bhaskar.